ବିଜୁବାବୁଙ୍କର 126ତମ ଜୟନ୍ତୀ ଓଡ଼ିଶା ଦୃଷ୍ଟିରୁ ତଥା ଦେଶ ଦୃଷ୍ଟିରୁ ବହୁତ ପ୍ରାସଙ୍ଗିକ। ଏଇଥିପାଇଁ ଯେ ଓଡ଼ିଶାରେ ତାଙ୍କ ସୁପୁତ୍ର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନର ମଧ୍ୟ 23 ବର୍ଷରେ ପହଞ୍ଚିଛି ଏବଂ ଏଇ 23 ବର୍ଷର ଶାସନରେ ବିଜୁବାବୁଙ୍କର ଯେଉଁ ମାନସିକତା ଥିଲା ଓ ଅଭିଳାଷ ଥିଲା ଓଡ଼ିଶା ପାଇଁ, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ସେଇ ଦିଗରେ ବିଜୁ ଜନତା ଦଳ କାର୍ଯ୍ୟ କରିଛି। ଏବଂ ଆଗାମୀ ଦିନ ପାଇଁ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ଶୁଭେଚ୍ଛୁ, ସମର୍ଥକ ସେମାନେ ସଂକଳ୍ପ ନେବେ ନବୀନ ଓଡ଼ିଶା ପାଇଁ ଯେ ସେମାନେ ଓଡ଼ିଶାର ପ୍ରଭୂତ ବିକାଶ ସାଧନରେ ନିଜକୁ ସହଯୋଗୀ କରିବେ। ଏବଂ ସେଇଥିପାଇଁ ଅନେକ କାର୍ଯ୍ୟକ୍ରମ ଚିରାଚରିତ ଢଙ୍ଗରେ ଯେମିତି ପ୍ରତିବର୍ଷ ହେଇଥାଏ, ସକାଳୁ ପ୍ରଭାତ ଫେରି ହେବ, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେବ ଏବଂ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ହେବ ଏବଂ 4ଟା ଏବଂ ଯୁବ ଛାତ୍ରମାନଙ୍କ ଜରିଆରେ ସାଇକେଲ ଶୋଭାଯାତ୍ରା ହେବ। 4ଟା ବେଳକୁ ଏକ ସଂକଳ୍ପ ଦିବସ ସଭା ହେବ, ଯେଉଁ ସମାବେଶ ହେବ, ଯେଉଁଥିରେ ବିଜୁ ପ୍ରେମୀମାନଙ୍କୁ ବା ବିଜୁବାବୁଙ୍କ ସହିତ ଯେଉଁ କର୍ମୀମାନେ କାମ କରିଥିଲେ, ବୟସାଧିକାରେ ପହଞ୍ଚିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ନବୀନ ଓଡ଼ିଶାର ସଂକଳ୍ପ ଶପଥ ପାଠ କରାଯିବ। ତା ଏଇ କାର୍ଯ୍ୟକ୍ରମ ଗୁଡ଼ିକ କାଲି ଦିନ ତମାମ ରହିବ ଏବଂ ପରବର୍ତ୍ତୀ ଅବସ୍ଥାରେ କିଶୋର କିଶୋରୀମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ ପ୍ରତିଦ୍ୱନ୍ଦିତା ପ୍ରତିଯୋଗିତା କରାଯିବ। କର୍ମୀମାନଙ୍କ ଭିତରେ ମଧ୍ୟ ଚିତ୍ରାଙ୍କନଠୁ ଆଣି ପ୍ରବନ୍ଧ ଇତ୍ୟାଦି କରାଯିବ। ଏସବୁ କାର୍ଯ୍ୟକ୍ରମ ଦିନଭରି କରାହେଉଛି ଏବଂ ତା ସହିତ ସାମଗ୍ରିକ ଭାବରେ ଓଡ଼ିଶାର ଯୁବକମାନଙ୍କ ଭିତରେ ଏକ ଅଭୂତପୂର୍ବ ପ୍ରେରଣା ତିଆରି ହେଇଛି। ଓଡ଼ିଶାର ବିକାଶ ସହିତ ନିଜକୁ ଯୋଡ଼ିଛନ୍ତି ଏବଂ ନବୀନ ବିଜୁବାବୁଙ୍କର ସାହସିକତାର ପ୍ରତୀକ ଭାବରେ ଡାକୋଟା ବିମାନ ଆସିଛି, ତାହା ମଧ୍ୟ କାଲି ନୂଆ ରୂପରେ ଉନ୍ମୋଚିତ ହେବ ଓଡ଼ିଶାର ଯେଉଁ ବିମାନ ବନ୍ଦରରେ। ଏବଂ ସବୁଠୁ ବଡ଼ କଥା, ଗୋଟେ 1159 କିଲୋମିଟରରେ ବିଜୁ ଏକ୍ସପ୍ରେସ୍ we ମଧ୍ୟ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି। ତାର 400 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ହେବ ଏବଂ ଏଇ ରାସ୍ତାର ବହୁ ଗୁରୁତ୍ୱ ରହିଛି, କାରଣ ଏଇ ରାସ୍ତାର କଡ଼େ କଡ଼େ ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର ହେବ, MSME park ହେବ, ତା ମହିଳାମାନଙ୍କୁ ସଶକ୍ତ କରିବାରେ ଆହୁରି ଦୁଇ ପାଦ ଆଗକୁ ଯିବ। ନବୀନ ଓଡ଼ିଶାର ସଂକଳ୍ପରେ ରହିଛି ସେ ସମସ୍ତ କର୍ମୀମାନେ ସେମାନେ ନିଜକୁ ଉତ୍ସର୍ଗୀକୃତ କରିବେ ଓଡ଼ିଶାର ବିକାଶରେ ଏବଂ ନିଜକୁ ଏକ ସାମ୍ପ୍ରଦାୟିକ ସଦ୍ଭାବନାରେ ରଖିବେ। ଏଇ ସମସ୍ତ ସାମଗ୍ରିକ ଭାବରେ ଓଡ଼ିଶା ଏହା ନିର୍ବାଚନ ମଣ୍ଡଳୀ ସ୍ତରୀୟ କରାଯିବା ପାଇଁ ଚାହିଁଛି, କାରଣ ଏକ ବିକେନ୍ଦ୍ରୀକରଣ ଢଙ୍ଗରେ କରାହେଉଛି। ଯେଉଁଭଳି ଭାବରେ ଅତୀତରେ ରାଜ୍ୟସ୍ତରୀୟ କଥା କରାଯାଉଥିଲା, ରାଜ୍ୟସ୍ତରୀୟ ରାଜ୍ୟ କାର୍ଯ୍ୟାଳୟରେ ହେବ, କିନ୍ତୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେବ ଏବଂ ସମସ୍ତଙ୍କୁ ଏଥିରେ ସାମିଲ କରାଯିବ।